ମହିଳାଟି ଆମର ରହିଛନ୍ତି ସୁଷମା, କୁଜଙ୍ଗ ବ୍ଲକର ପାଟପୁର ପଞ୍ଚାୟତର ୱାର୍ଡ଼ ନମ୍ବର 12ର। ତାଙ୍କ ବିଷୟରେ ମୁଁ ସାନ ଭାଇଙ୍କଠୁ ଖବର ଆଜି ପାଇଲି। ଆଜି ପାଇବା ପରେ ଯାହା ଦେଖିଲି, ସେଇଟା ଆଖିକି ଅବିଶ୍ୱସନୀୟ। ଶୁଣିଲେ ବି କେହି ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ ଆଖିରେ ନ ଦେଖିବେ। ଜଣେ ମହିଳା 4 ବର୍ଷ ହେଲାଣି ରୋଗରେ ପଡ଼ିକିରି ଆଜି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ତେଲିଆ ମୁଣ୍ଡରେ ତେଲ ଯେଉଁଟା କୁହାଯାଏ, ସେଇଟା ହେଉଛି। ଆଚ୍ଛା ଆଚ୍ଛା ଘର ଥିବା ଲୋକଙ୍କର ଘର ଆସୁଛି, କିନ୍ତୁ ଏ ଲୋକର ଆବାସରେ ନାଁ ନାହିଁ କି ଆଜି ଆମର ଯେଉଁ ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଅଛି, ସେଇଟା ବି ତାଙ୍କର ନାହିଁ। ରାସନ କାର୍ଡ଼ରେ ତାଙ୍କର ସମସ୍ତଙ୍କର ଗୋଟେ ଫ୍ୟାମିଲି ଗୋଟେ, ମାନେ 5 ଜଣ ପରିବାର ରହୁଛନ୍ତି, କିନ୍ତୁ ଗୋଟେ କାର୍ଡ଼ରେ ସେ ତାଙ୍କର ସେଇଠି ଚାଲିଛି। କାର୍ଡ଼ ନାହିଁ ନା ଏଠି ତାଙ୍କ କଥା ସରପଞ୍ଚ ଶୁଣୁଛନ୍ତି, ୱାର୍ଡ଼ ମେମ୍ବର ବି କିଛି ଜାଣିନାହାନ୍ତି ଏବଂ କ'ଣ ବି ପ୍ରଶାସନ ସ୍ତରରେ ତାଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ଅଛି କି ଆସିବ କି ନାହିଁ ବି ସମ୍ଭବ। କିନ୍ତୁ ଏତିକି ମୁଁ ମିଡ଼ିଆ ମାଧ୍ୟମରେ ମାନେ ଅନୁରୋଧ କରୁଛି ସମସ୍ତଙ୍କୁ, ପ୍ରଶାସନ ସ୍ତରରେ ହେଉ, ସମସ୍ତ ଆମର ଯେଉଁ ସଂଗଠନ ମାନେ ରହିଲେ, ବେସରକାରୀ ସଂସ୍ଥା ମାନେ ହେଉ, ସେ ତାକୁ ଆସି ସୁଲୋଚନାକୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ ତା ପରିସ୍ଥିତି କ'ଣ ଅଛି। ଆଉ ପ୍ରଶାସନକୁ କିନ୍ତୁ ଏତିକି ଅନୁରୋଧ କରୁଛି ଯେ ଉପଯୁକ୍ତ ଯେଉଁମାନେ ପାଇବାର ଯୋଗ୍ୟ, ସେମାନଙ୍କୁ ପ୍ରତ୍ୟେକ ଜିନିଷ ସୁବିଧା ଯୋଗାଇ ଦିଆଉ ଏବଂ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନେ ସେମାନଙ୍କ ଦାୟିତ୍ୱଟା ସୁରୁଖୁରୁରେ ଚଲାନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରନ୍ତୁ ଯେ ସେ କେମିତି ଯେଉଁ ଗୁଡ଼ାକ ପାଇନାହାନ୍ତି, ଆମର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ତାଙ୍କର ଯେଉଁ ସରକାରୀ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସ୍ତରର ଯେଉଁ ସବୁ ଲୋକମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନେ ଆସି ତାଙ୍କୁ ସମସ୍ତ ସୁବିଧା ଯୋଗାନ୍ତୁ, ତାଙ୍କୁ ହେଲ୍ଥ କାର୍ଡ଼ଟା ମିଳୁ ଏବଂ ସମସ୍ତ ପ୍ରକାର ସରକାରୀ ସୁବିଧା ତାଙ୍କୁ ମିଳୁ ବୋଲିକିରି ମୁଁ ଆଶା ରଖୁଛି ଏବଂ ଅନୁରୋଧ ମଧ୍ୟ ସମସ୍ତଙ୍କୁ କରୁଛି।
ମୁଁ ପାଟପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ଆମ ନାଁ କିଶୋର କୁମାର ବେଉରା। ତାଙ୍କର ସାହାଯ୍ୟ ଯାହା, ସେ ଯେଉଁ ରୋଗଗ୍ରସ୍ତରେ ଥିଲେ, ତେଣୁ ପଞ୍ଚାୟତର ଗାଇଡ଼ଲାଇନ୍ ଅନୁସାରେ ଏବଂ ସରକାରଙ୍କର ହିସାବରେ ଯେଉଁ ଡକୁମେଣ୍ଟ ତାଙ୍କୁ କୁହାହେଇଥିଲା ପ୍ରୋଭାଇଡ଼ କରିବା ପାଇଁ, ସେ ଆଭେଲେବୁଲ୍ ହେଇପାରିଲାନି। ସେଇ ଅବସ୍ଥାରେ ଅଛି। ଆପଣମାନେ ଯାହା ବର୍ତ୍ତମାନ ଅନୁଧ୍ୟାନ କଲେ, ଯେତିକି ସମ୍ଭବ ସରକାରଙ୍କ ତରଫରୁ ଯେକୌଣସି ସହାୟତା କଲେ ଆମେ ତା ଦେହରେ ସହଯୋଗ କରିବୁ ଏବଂ ସହଯୋଗ ନା, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ। ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଗୋଟେ ପ୍ରକାର ରହୁଛି, ଆଡ଼ଭର୍ଟାଇଜମେଣ୍ଟ ଗୋଟେ ପ୍ରକାର ରହୁଛି, ଜଣେ ପଞ୍ଚାୟତର ପ୍ରତିନିଧି ହିସାବରେ ତାଙ୍କ ହାତରେ ପାୱାର ନାହିଁ ଯେ ଗାଇଡ଼ଲାଇନ୍ କି ଓଭରଟେକ୍ କରି କିଛି ଦେଲେ ଏମାନେ ପାସ୍ କରିଦେବେ।
4 ବର୍ଷ ଭିତରେ କିଛି ସେମିତି?
ତାଙ୍କର ଘର ପାଇଁ ଆମେ ଆପ୍ଲାଏ କରିଥିଲେ ଏବଂ ଆମେ ବି ପାସ୍ କରିଛୁ, ରେଜୁଲେସନ୍ କରିଦେଇଛୁ। ଯେତିକି ଘର ଆମର ସାଙ୍କସନ୍ ହେଇଥିଲା, ସେଥିରୁ ସେମାନେ ରିଇନକ୍ୱାରି କରି କିଛି ଘର କାଟିଦେଲେ। ଯାହା ସରକାର ଗାଇଡ଼ଲାଇନ୍ ଅନୁସାରେ ଅଛି, ଆମେ ସହଯୋଗ କରିବୁ, କିଛି ଇଏ ନାହିଁ। କିନ୍ତୁ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଯେଉଁଥିରେ କି ଟ୍ରିଟମେଣ୍ଟ ହେଇପାରିବେ ସହଜରେ ସରକାରଙ୍କ ଅନୁଦାନରେ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନି। ନାଇଁ, ସେମିତି ଉଦ୍ୟମ କରିନୁ ତ କହିନାହାନ୍ତି ଯାଇ। ନାଇଁ, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ଦରକାର, ସହଯୋଗ କରିବା ଦରକାର ଏବଂ ଯାହା ଯଥାବିଧି ସରକାରଙ୍କ ଗାଇଡ଼ଲାଇନ୍ ହଉ ବା ପଞ୍ଚାୟତର ହଉ କିମ୍ବା ବ୍ଲକ ସ୍ତରରେ ହଉ, ସେମାନଙ୍କୁ ସାହାଯ୍ୟ କରିବା ନିହାତି ନିତାନ୍ତ ଆବଶ୍ୟକ।
ମୁଁ ଜ୍ୟୋତିପ୍ରକାଶ ପାଣି, ପାଟପୁର ପଞ୍ଚାୟତ ସମିତି ସଭ୍ୟ। ତ ଆପଣଙ୍କଠୁ ବର୍ତ୍ତମାନ ଖବରଟି ପାଉଛି, ତାଙ୍କ ଘର ପକ୍ଷରୁ ମୋତେ କିଛି ଖବର ମିଳିନି। ତ ମୁଁ ଯେହେତୁ ଆପଣମାନଙ୍କଠୁ କଥା ଶୁଣିଲେଣି, ମୁଁ ମୋ ତରଫରୁ ଯାହା ସାହାଯ୍ୟ କଥା କରିବି, ପ୍ଲସ୍ ସରକାରୀ ସାହାଯ୍ୟ ଯାହା ମିଳିବ, ମୁଁ ସେ ଚେଷ୍ଟା କରିବି ତାଙ୍କୁ ଦେବା ପାଇଁ। ହଁ, ତାଙ୍କୁ ଯୋଗାଇ ଦିଆଯିବ, ଶୌଚାଳୟ ତାଙ୍କୁ ଯୋଗାଇ ଦିଆଯିବ। ଶୌଚାଳୟ ନଥିଲେ ରାସନ କାର୍ଡ଼ରେ ତାଙ୍କର ସେ ଟ୍ରିଟମେଣ୍ଟ ହେଇପାରିବେ। ସେ ଆମକୁ ଏ ବିଷୟରେ ଆଗରୁ ଜଣେଇଥାନ୍ତେ, ଆମେ ତାକୁ କିଛି ପଦକ୍ଷେପ ନେଇଥାନ୍ତୁ। ଯେହେତୁ ଆମେ ଏବେ ଜାଣିଲୁଣି ଆପଣଙ୍କ ମାଧ୍ୟମରେ, ପଦକ୍ଷେପ ଯାହା।